ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରଫ। ତାଙ୍କ ନାଁ ବାଳକୃଷ୍ଣ ଶବର। ଗତ 29 ତାରିଖରେ ଖଡ଼ିଆଳ ଥାନା ପୁଟୁପଡ଼ାରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର ଘଟଣାସ୍ଥଳକୁ ଯାଇ ଗଣ୍ଡଗୋଳକୁ ଉସ୍କାଇବା ସହ ସୁନୀଲ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ପରେ ତାଙ୍କ ଅଟୋକୁ କିଛି ଲୋକ ଭାଙ୍ଗି ଦେଇଥିଲେ। ଏନେଇ ସୁନୀଲଙ୍କ ବାପା ଥାନାରେ ଅଭିଯୋଗ ପାଇଁ ଯାଇଥିବା ବେଳେ ସେଠାରେ ବ୍ଲକ ଅଧ୍ୟକ୍ଷ ତାଙ୍କୁ ମାଡ଼ ମାରିବା ସହ ପୋଲିସକୁ ଗାଳିଗୁଲଜ କରିଥିଲେ। ଆଜି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଳକୃଷ୍ଣଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ 14ଟି ମାମଲା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି? ସମିତି ଅଧ୍ୟକ୍ଷ ଗିରଫ ହୋଇଛନ୍ତି, ତାଙ୍କ ନାଁରେ କ'ଣ ଅଭିଯୋଗ ରହିଥିଲା ପ୍ରକୃତରେ?
ଦେଖନ୍ତୁ ସୁପ୍ରିୟା, ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଯୋଉ ଅଛନ୍ତି ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ଖଡ଼ିଆଲ ପୋଲିସ ଗିରଫ କରିଛି। ତାଙ୍କ ମାନେ ଅଭିଯୋଗ ଥିଲା ଯେ ଗତ 29 ତାରିଖ ଦିନ, ଡିସେମ୍ବର 29 ତାରିଖ ଦିନ ଖଡ଼ିଆଲ ନିକଟସ୍ଥ ଗୋଟେ ଛୋଟ ଗାଁ ଅଛି ପୁଟୁପଡ଼ା, ସେଠି କୌଣସି କାରଣକୁ ନେଇ ଗୋଟେ ଗଣ୍ଡଗୋଳ ହେଇଥିଲା। ଆଉ ସେ ଗଣ୍ଡଗୋଳ ପରେ ଏଇ ସେ ଜାଗାକୁ ସେ ପହଞ୍ଚିଥିଲେ ଏବଂ ସେ ଗଣ୍ଡଗୋଳକୁ ସେ ଉସ୍କାଇଥିଲେ। ଯାହା ଖଡ଼ିଆଲ ପୋଲିସ ଅଭିଯୋଗ କରୁଛି, ସେ ଗଣ୍ଡଗୋଳକୁ ଉସ୍କାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶନାରେ ସେଠି ଜଣେ ଅଛି ସୁନୀଲ ବୋଲିକି ଜଣେ ଲୋକ, ତାଙ୍କୁ ମାନେ ବାଡେଇଥିଲେ, ତାଙ୍କ ମାକୁ ମଧ୍ୟ ବାଡେଇ ଯାଇଥିଲା, ତାଙ୍କ ଅଟୋକୁ ଭାଙ୍ଗି ଯାଇଥିଲା। ଆଉ ଯେତେବେଳେ ଏ ସଂକ୍ରାନ୍ତରେ ସୁନୀଲଙ୍କ ବାପା ଖଡ଼ିଆଲ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ସେ ସମୟରେ ଥାନା ପରିସରରେ ମଧ୍ୟ ବାଲକୃଷ୍ଣ ଶବର, ଯିଏକି ବ୍ଲକ ଅଧ୍ୟକ୍ଷ, ତାଙ୍କୁ ସେଠି ବାଡ଼ିଆ ପିଟା କରିଥିଲେ ଏବଂ ଖଡ଼ିଆଲ ପୋଲିସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତି ବିଭିନ୍ନ ଅଭିଯୋଗ ଅଛି। ଆଉ ସେ ଅଭିଯୋଗକୁ ନେଇ ଆଜି ଖଡ଼ିଆଲ ପୋଲିସ ବାଲକୃଷ୍ଣ ଶବରଙ୍କୁ ଗିରଫ କରିଛି। ଆଉ ଯାହା ବିଷୟରେ ପୋଲିସ ସହିତ ଆଲୋଚନା କରୁଥିଲୁ, ତାଙ୍କ ନାଁରେ ଖଡ଼ିଆଲ, ସିନାପାଲି ଏବଂ ବୋଡେନ ବିଭିନ୍ନ ଥାନାରେ ପ୍ରାୟ 14ଟି ମାମଲା ଆଗରୁ ଅଛି। ଆଉ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ମାୟାଧର। ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରଫ ହୋଇଛନ୍ତି। ବାଳକୃଷ୍ଣ ଶବରଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ରହିଛି ଯେ ଗତ 29 ତାରିଖରେ ପୁଟୁପଡ଼ାରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ଘଟଣାସ୍ଥଳକୁ ଯାଇ ଗଣ୍ଡଗୋଳକୁ ଉସ୍କାଇବା ସହିତ ସୁନୀଲ ନାମକ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ତାଙ୍କ ନାଁରେ ଅଭିଯୋଗ ରହିଥିଲା। ଏହା ସହିତ ବାଳକୃଷ୍ଣଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ 14ରୁ ଅଧିକ ମାମଲା ରହିଛି। ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି।